ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବାପା ନାଇଁ ମାର୍କେଟରୁ ମାଛ ନେଇକି ଚାଲିଗଲେଣି। ଆମ ଛୁଆ ହେଉଛି ଆଜି ମାଛ ଖେଳୁଛି। ମାଛ ଖେଳୁଛୁ?
ମୁଁ ଫାସି ମାଛ ଆଣିଛନ୍ତି, ବାଉଲ ମାଛ ଆଣିଛନ୍ତି। ଫାସି ଭଜା ହବ, ବାଉଲ ଝୋଳ ହବ।
ଛୁଆ, ତୁ ମାଛ କାଟି ପାରିବୁ ତ? ହଁ। ତ ଆଜି ଆମ ଛୁଆ ଆଜି ମାଛ କାଟୁଛି। ତ ଦେଖିବା ସେ କ'ଣ କେମିତି କରି କାଟୁଛି ଦେଖିବା। ମୋ ମା ତ ସେପଟେ ରହୁଛି, ଫାସି ମାଛ ହେଉଛି କାଟୁଛି।
ଫାସି ମାଛ ତାର ପରା।
ସକାଳୁ ସକାଳୁ ଦୁଇ ପ୍ରକାର ଆମର ମାଛ ଆସିଛି। ତାପରେ ମୁଁ ସେପଟେ ରହୁଛି, କ'ଣ କରୁଛି ଦେଖ ଚାଲନ୍ତୁ। ସକାଳୁ ସକାଳୁ ଉଠିକି ଆମ ଖାଇବା କାମଟା ଆଗେ। ତ ସେଥିପାଇଁ ମୁଁ କୁନ୍ଦୁରି ଆଳୁ ହେଉଛି କାଟି ସାରିଛି, ସେଇଟା ଭାଜିବି ଏବେ। ତାପରେ ମାଛ ଆଇଲେ ସେ ଫାସି ମାଛକୁ ଭାଜିକି ପଖାଳ ଖିଆ ହେବ, ବାଉଲ ମାଛ ହେଉଛି ଝୋଳ ହେବ। ଚାଲନ୍ତୁ, ଏଇଟା ଆଗେ ଭାଜିଦେବା, ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇକି ଭାତ ରାନ୍ଧିବା। କୁକୁଡ଼ାକୁ ବି କାଢ଼ା ସରିଗଲାଣି। ତ ଆପଣମାନେ ଭାବୁଥିବେ ଏତିକି କୁକୁଡ଼ା କ'ଣ ପାଇଁ ଆମର। ତ ଆମର ଆହୁରି ବି କୁକୁଡ଼ା ଥିଲା। ତ ସେଦିନ ମାନେ କାଲି ହେଉଛି ଗୋଟେ କୁକୁଡ଼ାକୁ କଟାସ ନେଇଗଲା। ତ ଆଉ ଏଇ ତିନିଟା କୁକୁଡ଼ା ଅଛନ୍ତି। ଆଉ ତାକୁ ସେଠି ଆମ ଥାକୁଲି ଅଛି, ସେଠି ଉପୁଡ଼ି ଦିଆଯାଇଛି ତାକୁ। ତ ଏମିତି ଦୁଃଖର କଥା, ଆଉ କ'ଣ କହିବି। ଗୋଟେ ଗୋଟେ କୁକୁଡ଼ାକୁ ସବୁ ନେଇଯାଉଛି କଟାସ। ଯେହେତୁ ଆମର ଏଠି ଚାଷ ହେଇଛି, ବିଲ ଅଛି, ତ ଦେଖାଉନି ସେ ବିଲ ଭିତରେ କେଇଠି ଯାଇକି ବହୁଛି, ଆସିକି ସବୁ ନେଇଯାଉଛି ଆଉ। ତ ଚାଲନ୍ତୁ ଆମେ ଭାଜା କରିବା। ତ ମୁଁ ଏଠି ଚୁଲି ନାହିଁ ଲଗେଇ ସାରିନି, ହେଉଛି ଭାଜା କରିବା। ନାଇଁ, ଏବେ ତାତିଗଲାଣି, ଏବେ ଟିକେ ତେଲ ଦେଇଦେବା। ଫାଷ୍ଟ ସିଝି ନେବା, ତାପରେ ହେଉଛି ଭାଜିବା। ତ ତାପରେ ଦେବା ହଳଦୀ, ତାପରେ ଦେବା ଲୁଣ, ତ ଟିକେ ପାଣି ଦେଇକି ଟିକେ 10 ମିନିଟ୍ ପାଇଁ ହେଉଛି ଛାଡ଼ିଦେବା, ସିଝିଯାଉ। ତାପରେ ହେଉଛି ୟାକୁ ପିଆଜ ଦେଇକି ଭାଜିବା। ତ ଚାଲନ୍ତୁ 10 ମିନିଟ୍ ପରେ ୟାକୁ କାଢ଼ିବା। ତ ଭାଜା ନାହିଁ ସିଝିଗଲାଣି। ତାକୁ କାଢ଼ିଦେବା ଏବେ। ତ ଫାଷ୍ଟ ତେଲ ଦେଇଦେବା। ତ ମୋ ଜଜୁ ପିଆଜ କାଟିକି ଆଣୁଛି, ତାପରେ ପକେଇବା ପିଆଜ। ମୋ ଜଜୁ ଯେହେତୁ ନିରାମିଷ ଖାଇବ, ତା ପାଇଁ ଏଠି କରିଦେଇଛି। ଏଠି ତାପରେ ଆମର କରିବା ପିଆଜ ଦେଇକି। ଲଙ୍କା ଆଉ ହେଉଛି ଜିରାକି ପକେଇ ଦେଇଛି ଫାଷ୍ଟ। ମାନେ କଞ୍ଚା ଲଙ୍କା ପକେଇନେ ସବୁଥିରେ ବି କଞ୍ଚା ଲଙ୍କା ପକେଇଲେ ତା ଟେଷ୍ଟଟା ଗୋଟେ ଅଲଗା ରକମ ହୁଏ। ତାପରେ ପିଆଜ ଦେବା।
ଏଇଟା ହେଇ ଏରକମ ଏଇଟା ହେଇ ସେଟା ଆଉ ରକମ।
ପିଆଜ ହେଇଗଲାଣି, ଏଥିରେ ହେଉଛି ପକେଇଦେବା କୁନ୍ଦୁରି ଆଳୁ। ଧାନ ଦିଆଯାଇଛି, ଦେଖିବା ଦୁଇଟା ପାରା ଆସି କେମିତି ଖାଉଛନ୍ତି। ଦୁଇଟା ନୁହେଁ, ତିନିଟା ପାରା ହେଇଛନ୍ତି। ସେମାନେ ହେଉଛି ଆମ ଛାତ ଉପରେ ରୁହନ୍ତି। ତେବେ ଭାଜା ଦେଖିବା ହେଲା ନା ହେଲାନି। ତ ଏଠି ଛୁଆ ନାହିଁ, ମାଛ ହେଉଛି ସବୁ କେଳିକି ନେଇଗଲାଣି। ଦେଖିପାରୁଥିବେ ଦୁଇ ପ୍ରକାର ମାଛ ଅଛି, ଏଠି ଅନ୍ତ ଅଛି। ତ ୟା ପରେ ହେଉଛି ମାଛ କରିବା, ଭାଜାଟା ଟିକେ ହେଇଗଲା ପରେ ପୁରା ଦେଖିପାରୁଥିବେ। ଏଟାକୁ କାଢ଼ିଦେବା ଭାଜା କରିକି। ତାପରେ ହେଉଛି ମାଛ ହେଉଛି ସନ୍ତୁଳା, ଆମ ଛୁଆ ହେଉଛି ଖାଇକି ଯିବ। ମାଛ ଦୁଇଟା ଭାଜିବା, ତ ସେ ଖାଇକି ସ୍କୁଲ ଯିବ। ଆଗେ ବାଉଲ ମାଛ ଗୁଡ଼ା ଭାଜିବା, ତାପରେ ମାନେ ଆଗେ ସନ୍ତୁଳି ଦେବା ବାଉଲ ମାଛ, ତାପରେ ହେଉଛି ସେଇଟା ଭାଜା ହେବ। ତ ହଳଦୀ ଦେଇଦେବା, ତାପରେ ଲୁଣ। ତ ଏବେ ଲୁଣ ହଳଦୀ ଗୋଳି ଦିଆହେଲା। ତାପରେ ହେଉଛି କଢ଼ା ତାତିଗଲାନି, ତେଲ ପକାଇବା। ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ ପକେଇନେ ମାଛଟା ଭାଙ୍ଗିବନି।
ତ ତେଲ ପୁରା ନାଇଁ ଗରମ ହେଇଗଲାଣି, ଏଥର ମାଛ ପକେଇବା। ମାନେ ଅଧେ ପକେଇଛି ଆଉ ଅଧେ ଅଛି, ଦୁଇଥର ହବ ମାଛଟା। ମାଛ ସନ୍ତୁଳି ସାରିଲା ପରେ ମାଛ ଝୋଳ ହେବ। କ'ଣ କ'ଣ ତରକାରୀ ହେବ ମୋ ମା ହିଁ କହିବ। ତ ଫାଷ୍ଟ ଚାଲନ୍ତୁ ମାଛଟାକୁ ସନ୍ତୁଳି ଦେବା। ତାପରେ ଏଇ ମାଛଟା ହେଉଛି ଭଜା ହେବ। ଏଥିରେ ହଳଦୀ ଦେଇଦେବା ଟିକେ, ମାନେ ଖରାପ ହେଇଯିବ ମାଛଟା। ଏଥିରେ ବି ଟିକେ ଦେଇଦେବା। ତ ମାଛ ଟିକେ ହେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ମାଛ ଯେ ଏତେ ମୋ ବାପା ଆଣିଛନ୍ତି, କିସ କରିବି ମାଛ ଗୁଡ଼ାକୁ?
ମାଛ ତେଲ ଝାଳ କରିଦେ।
ତେଲ ଝାଳ ହବ। ତେଲ ଝାଳଟା ମୋ ଦିଦି କରିକି ଦେଖିବେ ଆପଣମାନେ।
ଆଉ ଭାଜିଦେବ।
ଆଉ
ସେଟା ଫାସି ମାଛ ଭାଜିଦେବ ଆଉ ତେଲ ଝାଳ କରିଦେବ ଆଉ ପଚିକା ତ ପଛ ବସା କରିଦେବ।
ସେଟା ରାତିକି ଖିଆ ହବ ପଖାଳ ତ। ହଉ ହଉ। ତ ଆଜି ହେବ ମାଛ ତେଲ ଝାଳ। ଆଉ ଏତିକି ମାଛ ଅଛି।
ଗୁରୁବାର ଦୁଇଟା ରହିନି, ତୁମର ଖାଇଛି ଖାବ, ମୋର ଖାଇବ।
ମୁଣ୍ଡ ବି ପକେଇଦେଲି ମୁଁ, ସେପଟରେ ହେଇଗଲାଣି ସେଗୁଡ଼ାକ। ତାପରେ ଏତିକି ଭଜା ହେବ, ଛୁଆ ଖାଇକି ଯିବ ସ୍କୁଲ। ତ ଏତିକି ତେଲ ଝାଳ ହେବ। ଆଉ ତ ଦେଖିପାରୁଥିବେ ମୋ ମାଛଟାକୁ ତେଲରେ ପକେଇଲା କେମିତି ଫାଟିଗଲା ଆଉ କେମିତି ତା ଦେହରେ ରକ୍ତ ଭଲ ଦେଖାଯାଉଥିବ।
ମାଛ ବଡ଼ି ତେଲିଆ।
ତ ମୋତେ ଭୋକ ବି ଲାଗିଲାଣି। ଏଗୁଡ଼ାକ ସବୁ ହଳଦୀ ଗୋଳିକି ରଖିଦେଇଛି, ଯାହାକି ଖାଇସାରିଲା ପରେ ଏସବୁ ହେବ। ଆଉ ଏଠି ମାଛ ଭାଜି ସେଥିପାଇଁ ଟିକେ ବାଟଣ ଦେଇଛି। ତାପରେ ପିଆଜ ସବୁ ଦିଆହେବ। ସେପଟର ହେଇଗଲାଣି, ସେଟା ନାହିଁ।
ମୋ ପାଖରେ ଜମା ଟୋଟାଲ ଭୋଗ ନାହିଁ। ଆଫ୍ରିକା ପଳେଇବି।
ତାପରେ ଭାଜିବା ଏଇଟା, ଯାଇକି ପିଆଜ ନେଇ ଆସେ।
ଚାଲନ୍ତୁ ମୁଁ
ଟମାଟୋ ଆଉ ଗୋଟେ ପିଆଜ ପକେଇବା, ନୂଆ ଷ୍ଟାଇଲ୍ ଆଜି ଭାଜିବା।
ଟମାଟୋ ପଡ଼ିବ। ଦେଖନ୍ତୁ ରୋଷେଇଆ କେତେ ସୁନ୍ଦର ପିଆଜ କାଟିଛନ୍ତି, ପୁରା କ୍ୱାଲିଟି।
ଆଣିକି ଦେଖାବ ଏଠି।
ତ ଦେଖିପାରୁଥିବେ, ଭାଉଜକୁ ମୁଁ କ୍ୟାମେରା ଦେଇଛି, ସିଏ ହେଉଛି ଦେଖୁଛନ୍ତି। ଆଜି କ୍ୟାମେରାମ୍ୟାନ୍ ହେଉଛନ୍ତି ଭାଉଜ। ଏଇଠି ଏଠି ବନ୍ଦ କରିବ।
ଦେଖି ରଖିଦେଲେ ହବ।
ମାର।
ମାରିଛି।
ତାପରେ ହେଉଛି ଟିକେ ଲଙ୍କା ଦେଇଦେବା।
ସେଟା କୁକୁର ବି ଆଉ ଖାଇପାରିବେନି, ଖାଲି ଆମ ଛୁଆ ଖାଇବ, କାରଣ ସେଟାରେ ଯୋଉ ଲଙ୍କା ପଡ଼ିଲାଣି।
ସେଟା କୁକୁର ପାଇଁ ହିଁ ହଉନି, ଏଟା ମଣିଷ ପାଇଁ ହେଉଛି।
ଲଙ୍କା କମ ଦବୁ, ସେ ଲଙ୍କା ରାଗ ଟିକେ ଜାଣୁଛନ୍ତି।
ତ ଏଇଟା ଟିକେ ଗୋଳି ଦେଲା ପରେ ତାପରେ ହେଉଛି ଆମେ ତାପରେ ହେଉଛି ମାଛ ପକେଇବା। ତ ଆମ ଛୁଆ ପୁରା ପେଟି ଖାଇତେ ଭଲ ପାଏ, ସେଇପାଇଁ ସେ ବଟେ ଗୋଟେ ପେଟି ତା ପାଇଁ କାଟିଛି ମୋ ମା। ତ ଛୁଆ ସାଙ୍ଗରେ ଆମର ବି ଦୁଇଟା ଭାଜି ଦେଇଛି, ଆମେ ବି ପଖାଳ ଖାଇଦେବା। ତ ମୋ ବାପା କୁକୁଡ଼ା ଛୁଆ କାଟୁଛନ୍ତି, ସେ କୁକୁଡ଼ା ଛୁଆଟା ସେଆଡ଼ୁ ପଳେଇଛନ୍ତି। ଏବେ କେମିତି ଆସୁଛନ୍ତି ସବୁ, ମାନେ ସବୁ ରାଜା, ଆମେ ତାକୁ ଛାଡ଼ିଦେନେ ପୁରା ରାଜା ଆମେ। ତ ମାଛଟା ଭାଜିଦେବା, ସେ ଜଲ୍ଦି ଜଲ୍ଦି ଆଣି ପଖାଳ ଖାଇବ।
ମୋ ବାପା ସେଠି ଠିଆ ହେଇଛନ୍ତି, କୁକୁଡ଼ା ଛୁଆ।
ଏଇଟା ଟିକେ ହେଇଗଲାଣି, ଆର ପଟ ଉଲ୍ଟେଇଦେବା।
ଖାଇ ନାହିଁ, ରେଡି। ସ୍କୁଲ ଯିବ ଭାଇ ଆଜି ଏଦିନ ପରେ ଦିୱାଲି ପଳେଇ ସ୍କୁଲ ଯାଉଛି, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତ ଅଣ୍ଡା ବାରି ଆଉଛି, ଭଲ ଲାଗୁଛି। ମୋ ମାଇ ଖାଉଛି ଅଣ୍ଡା ଦେଲୁ, ସେ ଖାଇପାନି, ତାକୁ ରାଗ ହେଇଛି, ମୁଁ ତାକୁ ଖାଇବି। ଭୁଜା ଖାଇବେ ଭାଇ, ଭୁଜା ଖାଇବେ। ଆଉ ଟାଇମ୍ ଉପରେ ଟାଇମ୍ ଦେଖିବା।
ଆମ ଛୁଆ ବି ଆସିଗଲାଣି, ମାଛ ଭଜା ବି ଟିକେ ହେଇଗଲାଣି। ଏବେ ସେ ପଖାଳ ଖାଇବ। ତ ସ୍କୁଲ ବାହାରିକି ସେ ପୁରା ରେଡ଼ି। ହଁ, ହେଇଗଲାଣି। ତ ଆଜି ପଖାଳ ଖାଇବୁ ତ? ହେଲାଣି ନାହିଁ, ଏଇଟା ଭଜା ହବ ତାପରେ।
ମାଛ ଭଜା ନାଇଁ ହେଇଗଲାନି, ମାଛ ଭଜା ଏବେ ରେଡ଼ି। ତ ସିଏ ଯାଇକି ସେଠି ରିଲ୍ କରିତେ ଯାଇଛି। ଏବେ ମୋର ବି ଏପଟରୁ ହେଇଗଲାଣି, ଏଇଟା କାଢ଼ିଦେବା ଏଥର।
12 ମିନିଟ୍ କାଲିକି ଆଉ
ଏଠି ହେଉଛି ଭାଜି ଦେଇଛି, ଦେଖିପାରୁଥିବେ। ଏଠି ଖାଇତେ ବସିଗଲାଣି, ଖାଇସାରିଲାଣି। ମୋତେ ବି ଭୋକ ନାଗିଲାଣି, ମୁଁ ଖାଇମି ଯାଉଛି।
ଛୁଆ ତ ମାଛ ପଖାଳ ଖାଇକି ସ୍କୁଲ ଚାଲିଗଲା।
ଭଜା ଖାଇଦେଇକି ମୁଁ ପଖାଳ ଆଉ ମାଛ ଭଜା।
ତ ଆମେ ବି ପଖାଳ ଖାଇକି ଟିକେ ଶୋଇ ଦେଇଥିଲେ।
ଏଇଟା ହେଉଛି ବାଉଲ ମାଛ ଭଜା।
ତାପରେ ହେଉଛି
ଏଇଟା ହେଉଛି ଫାସି ଆଳୁ କୁନ୍ଦୁରି ଭଜା।
ତ ଯେହେତୁ ଭିଡ଼ିଓ ଟିକେ ବଡ଼ ହେଇଯିବ, ସେଇପାଇଁ ପାର୍ଟ 2ରେ ମୁଁ ମାଛ ତେଲ ଆଣିବି।
କେଉଁମାନଙ୍କୁ ପଖାଳ ସହିତ ମାଛ ଭଜା ସବୁ ଭଲ ଲାଗେ, କମେଣ୍ଟ ନିହାତି କହିବେ।
ତ ଜମା ବି ଦେଖିବା ପାଇଁ ଭୁଲିବେନି ପାର୍ଟ 2। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।